ଭୈରବୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ବ୍ଲକ ତୁର୍ଲା ଗାଁରେ ଦ୍ୱାଦଶ ଭୈରବୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ କ୍ରିକେଟ କ୍ଲବର ସଭାପତି ଜୋତିରଞ୍ଜନ ପଣ୍ଡା ଅଧ୍ୟକ୍ଷତା କରିଥିବାବେଳେ ମୁଖ୍ୟ ଅତିଥି ରୂପେ ମାମବାହାଳି ସ୍କୁଲ ଶିକ୍ଷକ ବୃନ୍ଦାବନ ଧାରୁଆ ଥିବାବେଳେ ସମ୍ମାନିତ ଅତିଥି ଭୋଜରାଜ ବରିହା ଏବଂ ବିମଳ ସାହୁ, ଉମାକାନ୍ତ ସାହୁ, ଗୌରୀ ବରିହା, ଧର୍ମେନ୍ଦ୍ର ଭୋଇ, ଦୟାସାଗର ମହି, ଗୋପୀନାଥ, ସୁବନ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଉଦଯାପିତ ମ୍ୟାଚରେ କପସିପାଲି ଏବଂ ବେନକେରା ମଧ୍ୟରେ ହୋଇଥିବା ବେଳେ କପସିପାଲି ଦଳ ୧୪ ଓଭରରେ ୫ୱେକେଟ ହରାଇ ୧୧୮ ରନ ସଂଗ୍ରହ କରିଥିଲେ। ଏହାର ଜବାବରେ ବେନକେରା ଦଳ ୧୪ ଓଭରରେ ୮ୱେକେଟ ହରାଇ ୧୦୭ ରନ କରିଥିଲେ, ଯାହାଫଳରେ ୧୧ରନରେ କପସିପାଲି ଦଳ ବିଜୟ ଲାଭ କରିଥିଲେ।
ହଁ, ଆପଣଙ୍କର ନାଁ?
ଶିବରାମ କୁମାର ମୋର ନାଁ।
କେନ୍ ଦଳର?
କପସିପାଲି ଦଳର କ୍ୟାପ୍ଟେନ୍ ମୁଇଁ।
ଆଜି ଆପଣ ଯେନ୍ କ୍ରିକେଟ ଖେଳିଲେ, ସେ ଉପରେ ଟିକେ କିଛି
ଆଜି ଆମେ ଏଇଟା ତୁର୍ଲାରେ ଫାର୍ଷ୍ଟ ଫାଇନାଲ୍ ଆସିଥିଲୁ। ଫାଇନାଲ୍ ଆଜି ୱିନର୍ କନୁ। ଆମର ପିଲାମାନେ ବହୁତ ଭଲ ଖେଳିଲେ। ଖାସ କରି ବ୍ୟାଟିଂ ଲାଇନ୍ ବି ଭଲ ହେଲା ଆଜି, ବୋଲିଂ ବି ଭଲ ହେଲା। ତାପରେ ଆମର ସୁଶାନ୍ତ ଭଲ ଖେଳିଲା, ମ୍ୟାନ୍ ଅଫ୍ the match ରହିছে ଯେନ୍ଟାକି ତାର ଲାଗି ବରିଆ ଜିତିନୁ ଖାସ କରି।
ଫିଲ୍ଡ?
ଫିଲ୍ଡ ବହୁତ ବଢ଼ିଆ ଅଛି, ଇନର ଅର୍ଗାନାଇଜ ବି ବହୁତ ବଢ଼ିଆ, କମିଟି ବି ବହୁତ ବଢ଼ିଆ, ଇନର କ୍ରାଉଡ଼ ବି ବହୁତ ବଢ଼ିଆ। ଭଲ ଲାଗଲା ଇ ଫିଲ୍ଡରେ ଖେଳିକରି।
ବିଜୟ ଦଳକୁ ୧୦,୦୧୦ ଟଙ୍କା ଓ ଉପବିଜୟୀ ଦଳକୁ ନଗଦ ୫,୦୦୫ ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚିୟସ ଗାର୍ଲସମାନଙ୍କ ଡ୍ୟାନ୍ସ, ଛକା ଚୌକାରେ ନୃତ୍ୟ ପରିବେଷଣ କରି ବେଶ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଖେଳଟିକୁ ଅମ୍ପିଆର ଆଶିଷ ପାଣିଗ୍ରାହୀ, ପ୍ରଶାନ୍ତ ମେହେର ପରିଚାଳନା କରିଥିଲେ।
ମୋର୍ ନାଁ ଜୋତିରଞ୍ଜନ ପଣ୍ଡା, ମୁଇଁ ଟିସିଏର ବର୍ତ୍ତମାନ ସଭାପତି ଅଛେଁ। ଆର୍ ଆମର 12ତମ ଭୈରବୀ କପ୍ 2020ର ଆଜି ଉଦଯାପନୀ ହେଇଯାଇଛେ। ଆଉ ଏଇଟା 8 ଦିନ ଧରିକରି ଚାଲିଥିଲା, 16ଟା ଟିମ୍କେ ନେଇକରି ବହୁତ ସୁରୁଖୁରୁରେ ମ୍ୟାଚ୍ ଚାଲିଲା। ଆଉ ଆଜି ସେଟା ଫାଇନାଲ୍ ମ୍ୟାଚ୍ଟା ବେନକେରା ଆଉ କପସିପାଲି ମଧ୍ୟରେ ଅନୁଷ୍ଠିତ ହେଇଥିଲା। ଆଉ ସେଟା କପସିପାଲି ଏଥିରେ ବିଜୟୀ ହେଇଛି।
ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।